ବାରିପଦାରେ ମଧ୍ୟ ଅଘଟଣ ଘଟିଛି। ଶିମିଳିପାଳ ସୀତାକୁଣ୍ଡରେ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସୀତାକୁଣ୍ଡ ପାଖରେ ଭୋଜି କରିବା ବେଳେ ଘଟିଛି ଏଭଳି ଅଘଟଣ। ବାଲେଶ୍ୱରରୁ ଚାରିଜଣ ଯୁବକ ଭୋଜି ପାଇଁ ସୀତାକୁଣ୍ଡ ଆସିଥିଲେ। ଭୋଜି ବେଳେ ଯୁବକ ଜଣକ ସୀତାକୁଣ୍ଡ ଭିତରେ ଖସି ପଡ଼ିଥିଲେ। ସମ୍ପୃକ୍ତ ଯୁବକଙ୍କ ପରିଚୟ ଏଯାଏ ମିଳିପାରିନାହିଁ। ବାରିପଦାରେ ଅଘଟଣ ଘଟିଛି। ଶିମିଳିପାଳ ସୀତାକୁଣ୍ଡରେ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସୀତାକୁଣ୍ଡ ପାଖରେ ଭୋଜି କରିବା ବେଳେ ଘଟିଛି ଏହି ଅଘଟଣ। ବାଲେଶ୍ୱରରୁ ଚାରିଜଣ ଯୁବକ ଭୋଜି ପାଇଁ ସେଠାକୁ ଆସିଥିଲେ। ଭୋଜି ବେଳେ ଯୁବକ ଜଣକ ସୀତାକୁଣ୍ଡ ଭିତରେ ଖସି ପଡ଼ିଥିଲେ। ସମ୍ପୃକ୍ତ ଯୁବକଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ସାରା ରାଜ୍ୟ ବର୍ତ୍ତମାନ ସମୟରେ ହୋଲିକୁ ଧୁମଧାମରେ ପାଳନ କରୁଥିବା ବେଳେ ଏଭଳି ଏକ ଅଘଟଣର ଖବର ଆସି ପହଞ୍ଚୁଛି। ପୁରା ଘଟଣା ପ୍ରକୃତରେ କିଭଳି ଥିଲା, କେମିତି ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ପରିଚୟ କିଛି ମିଳିପାରିଲାଣି କି?
ନିଶ୍ଚିତ। ଦେଖନ୍ତୁ, ଯୋଉ ମୟୂରଭଞ୍ଜ ଯୋଉ ଅଛି ଶିମିଳିପାଳ ପାଦ ଦେଶରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଯୋଉ ୱାଟରଫଲ ଅଛି, ଜଳପ୍ରପାତ ଅଛି। ଇଏ ଗୋଟେ ଟ୍ରେଣ୍ଡ ରହିଛି। ହୋଲି, ଯୋଉ ହୋଲି ଉତ୍ସବ ମନେଇବା ପାଇଁ ଅନେକ ସହରାଞ୍ଚଳର ଯୁବକ ମାନେ ଯାଇଥାନ୍ତି, ସେଠି ଗାଧୋଇଥାନ୍ତି, ପାଣିରେ ଗାଧୋଇଥାନ୍ତି ଆଉ ତାର ମଜା ନେଇଥାନ୍ତି। ସେଇଭଳି ଏଇ ଖବର ପାଇକି ଆଜି ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ଆମର ଯୋଉ ନିକଟବର୍ତ୍ତୀ ଜିଲ୍ଲା ଅଛି, ବାଲେଶ୍ୱର ଜିଲ୍ଲାର ସେଠାକାର ବିବେକାନନ୍ଦ ମାର୍ଗ ସେଇ ଅଞ୍ଚଳରେ ଜଣେ ଯୁବକ ଅଛନ୍ତି। ତାଙ୍କ ନାଁ ହେଲା ରାକେଶ ଶର୍ମା। 22 ବର୍ଷର ପାଖାପାଖି ଯୁବକ ହେବେ। ସିଏ ଆସିଥିଲେ, ତାଙ୍କର ଚାରି ଜଣ ସାଙ୍ଗମାନଙ୍କ ସହିତ ଆସିଥିଲେ ସୀତାକୁଣ୍ଡକୁ ଭୋଜି କରିବେ ଆଉ ତାର ସେଠାରେ ମଜା ନେବେ ବୋଲି। କିନ୍ତୁ ଯାହା ଖବର ଆସିଲା, ସେ ହଠାତ୍ ସେ ପାଣିରେ ବୁଡି ଯାଇଥିଲେ। ତାଙ୍କ ସାଙ୍ଗମାନେ ସେଠୁ ତାଙ୍କୁ ଉଦ୍ଧାର କରିଥିଲେ ଆଉ ବାରିପଦା ଡାକ୍ତରଖାନାକୁ ସଙ୍ଗେ ସଙ୍ଗେ ଆଣିଥିଲେ। ପାଖାପାଖି 20 କିଲୋମିଟର ଏଠୁ ବାରିପଦାରୁ ଦୂର ହବ, ସେ 20ରୁ 22 କିଲୋମିଟର ଦୂର ହବ। ତାଙ୍କୁ ଆଣାଯିବା ପରେ ବାରିପଦା ଡାକ୍ତରଖାନା ତାଙ୍କୁ ମୃତ ଘୋଷଣା କରାଯାଇଛି। ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ଦେଖନ୍ତୁ ଶୋକର ଛାୟା। ଆଜି ଗୋଟେ ଭଲ ଦିନ ଥିଲା, ଉତ୍ସବର ମାହୋଲ ଥିଲା, ସମସ୍ତେ ଉତ୍ସବରେ ଥିଲେ, କିନ୍ତୁ ଏଇଭଳି ଘଟଣା ଆସିଲା। ବୟସ ମଧ୍ୟ ବେଶୀ ବର୍ଷ ନୁହଁ, 22 ବର୍ଷର ଜମା ଯୁବକ ଅଛନ୍ତି। ଦେଖିଲେ ତାଙ୍କୁ ଗୋଟେ ଦୁଃଖ ଲାଗୁଛି। ତାଙ୍କ ଯୋଉ ସାଙ୍ଗମାନେ ସାଥୀ ଅଛନ୍ତି, ସେମାନେ ମଧ୍ୟ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ପୋଲିସ ଘଟଣା ଏବେ ପହଞ୍ଚିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବାରିପଦା ଡାକ୍ତରଖାନାରେ ଯୁବକଙ୍କ ଶବକୁ ରଖାଯାଇଛି। ପୋଲିସ ଆଜି ତାର ପୋଷ୍ଟମର୍ଟମ କରାଇବ। ସୁପ୍ରିୟା, ଏଇ ଗୋଟେ ପ୍ରକାର ବଡ ଦୁଃଖଦ ଘଟଣା।
ନିହାତି ଭାବରେ ଦୁଃଖଦ ଘଟଣା ଘଟିଯାଇଛି ହୋଲି ଅବସରରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।